ବର୍ତ୍ତମାନର ବଡ଼ ଖବର, ଛତ୍ରପୁର ଜାତୀୟ ରାଜପଥ ଡିଆରଡିଏ ଛକ ନିକଟରେ ଟ୍ରକ୍ ଦୁର୍ଘଟଣାରେ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ବାପା ଓ ଦୁଇ ଭାଇ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା। ମୃତ ନାବାଳିକା ଜଣକ କାଳିଆବାଲିର ଅବସରପ୍ରାପ୍ତ ଆର୍ମି ଏସ୍ ଦେବରାଜ ରେଡ୍ଡୀଙ୍କ ଝିଅ ଏସ୍ ସ୍ମୃତି ରେଡ୍ଡୀ ବୋଲି ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଦେବରାଜ ନିଜ ସ୍କୁଟି ଯୋଗେ ଦୁଇ ପୁଅ ଏବଂ ଝିଅକୁ ବସାଇ କାଳିଆବାଲିରୁ ଛତ୍ରପୁର ପିଲାମାନଙ୍କୁ ଟ୍ୟୁସନ ଛାଡ଼ିବାକୁ ଆସୁଥିଲେ। ଛତ୍ରପୁର ଜାତୀୟ ରାଜପଥ ଡିଆରଡିଏ ଛକରେ ଛତ୍ରପୁର ଅଭିମୁଖେ ବୁଲିବା ସମୟରେ ଏକ ଗାଡ଼ି ତାଙ୍କୁ ଅତିକ୍ରମ କରିଥିବାରୁ ସ୍କୁଟି ଚାଳକ ସାମାନ୍ୟ ଭାରସାମ୍ୟ ହରାଇ ରାଜପଥରେ ପଡ଼ିଯାଇଥିଲେ। ସେହି ସମୟରେ ପଛପଟୁ ଆସୁଥିବା ଏକ ଟ୍ରକ୍ ଚକ ତଳେ ଝିଅ ସ୍ମୃତି ପଡ଼ିଯାଇଥିବା ବେଳେ ଅନ୍ୟମାନେ ରାସ୍ତାରେ ଛିଟିକି ପଡ଼ିଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ଛତ୍ରପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସ୍ମୃତିକୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଦୁଇ ଭାଇ ଏସ୍ ବିକାଶ ଏବଂ ଏସ୍ ଲୋକେଶ, ବାପା ଏସ୍ ଦେବରାଜ ବର୍ତ୍ତି ଯାଇଥିବା ସୂଚନା ରହିଛି। ବର୍ତ୍ତମାନର ବଡ଼ ଖବର, ଛତ୍ରପୁର ଜାତୀୟ ରାଜପଥ ଡିଆରଡିଏ ଛକ ନିକଟରେ ଟ୍ରକ୍ ଦୁର୍ଘଟଣାରେ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ବାପା ଓ ଦୁଇ ଭାଇ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ରହିଛି। ଗଞ୍ଜାମରୁ ନିମାଇଁ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।